ନାଗରିକ କମିଟିର ଖବରଦାତା ସମ୍ମିଳନୀ ଜନସାଧାରଣମାନଙ୍କ ଜମିକୁ କେଉଁ ଆଧାରରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ନାମରେ ନାମିତ? ଜଟଣୀବାସୀଙ୍କ ସମସ୍ୟାକୁ କ୍ଷମତାସୀନ ସରକାର ଅହେତୁକ ମନୋଭାବରେ ଅଣଦେଖା କରିଚାଲିଛନ୍ତି। ଜନସାଧାରଣମାନଙ୍କ ଜମିକୁ କେଉଁ ଆଧାରରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ନାମରେ ନାମିତ ହେଲା, ତାହା କିପରି ଶାସକ ଦଳ ଜାଣିପାରିନଥିଲେ? ତେଣୁ ଏସବୁ ଛାଡ଼ି ଲୋକମାନଙ୍କର ତଥା ଏଗୋଟି ମୌଜାର ଲୋକମାନଙ୍କର ସମସ୍ୟାକୁ ଦୃଷ୍ଟିରେ ରଖି ନିଜର ଶ୍ରେୟ ନେବା ଚିନ୍ତା ଛାଡ଼ି ଲୋକମାନଙ୍କର ଶ୍ରେୟ ନେବାକୁ ପ୍ରସ୍ତୁତ ହୁଅନ୍ତି ବୋଲି ସ୍ଥାନୀୟ କଲେଜ ରୋଡରେ ଥିବା ଏକ ଅସ୍ଥାୟୀ ଗୃହରେ ଜଟଣୀ ନାଗରିକ କମିଟି ପକ୍ଷରୁ ଆୟୋଜିତ ଖବରଦାତା ସମ୍ମିଳନୀର ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଜଟଣୀ ନାଗରିକ କମିଟିର ସମ୍ପାଦକ ଜିତେନ୍ଦ୍ରିୟ ରଥଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଖବରଦାତା ସମ୍ମିଳନୀରେ ମଞ୍ଚାସୀନ ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଛନ୍ତି ଯେ, ମାନ୍ୟବର ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ବିଧାୟକ ହେବା ପୂର୍ବରୁ ଜଟଣୀବାସୀଙ୍କୁ ଜଟଣୀର ଫ୍ଲାଏ ଓଭରବ୍ରିଜ୍, ଜଗନ୍ନାଥ ଜମି ଏବଂ ଟାଉନ ଖାସମହଲର ଜମିର ପଟ୍ଟା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, ଯାହାକୁ ଆଜି କାର୍ଯ୍ୟରେ ଦେଖାଇବାକୁ ଯାଉଛନ୍ତି। ତେଣୁ ଏଠାରେ ମାନ୍ୟବର ଜଟଣୀ ବିଧାୟକ ଶ୍ରେୟ ନେବା ଯଥାର୍ଥ ବୋଲି କୁହାଯାଇଛି। ଜଟଣୀବାସୀମାନେ ବିଜେଡି ଦଳକୁ ବର୍ଷରୁ ବର୍ଷ ଲୋକପ୍ରତିନିଧି ହେବାର ସୁଯୋଗ ଦେଇଥିଲେ। ମାତ୍ର ସେମାନଙ୍କର ଇଚ୍ଛାଶକ୍ତି ଅଭାବରୁ ଏହି ଦଳ ରାଜ୍ୟ ଶାସନରେ ରହି ମଧ୍ୟ ଜଟଣୀ ଟାଉନ ଖାସମହଲର ଜମିରେ ରହିଆସୁଥିବାର ଅଧିବାସୀମାନଙ୍କୁ ପ୍ରାୟ 50 ବର୍ଷରୁ 700 ଲିଜ୍ ପଟ୍ଟା ପ୍ରଦାନ କରିପାରିଲେ ନାହିଁ। 2013 ମସିହାଠାରୁ ଜଗନ୍ନାଥ ଜମିର ମାଲିକାନା ସତ୍ତ୍ୱ ପ୍ରସଙ୍ଗକୁ ସମାଧାନ କରିପାରିଲେ ନାହିଁ। ସେହିପରି ଜଟଣୀର ଫ୍ଲାଏ ଓଭରବ୍ରିଜ୍ ନିର୍ମାଣ ମଧ୍ୟ 50 ବର୍ଷର ଅଭିଯୋଗକୁ ସମାଧାନ କରିବାରେ ଅହେତୁକ ମନୋଭାବ ମଧ୍ୟରେ ବିଳମ୍ବ କରିଥିଲେ। ମାତ୍ର ପୂର୍ବରୁ ପ୍ରତିଶ୍ରୁତି ଦେଇଥିବା କଂଗ୍ରେସ ଦଳ ଏହାକୁ କାର୍ଯ୍ୟକାରୀ କରିବ, ଏଥିରେ ଦୁଇ ମତ ନାହିଁ। ତେଣୁ ଏସବୁର ବିଳମ୍ବକୁ ଦୃଷ୍ଟି ନ ଦେଇ ଶ୍ରେୟ ନେବାକୁ ଦୌଡ଼ ଲଗାଇଛନ୍ତି ରାଜନୈତିକ ଦଳର ନେତାମାନେ। ତେବେ ଜଟଣୀରେ ଯାହା କିଛି ହୋଇଛି, ସେଥିରେ ମାନ୍ୟବର ବିଧାୟକ ବିଧାନସଭାରେ ଉପସ୍ଥାପନ କରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ପାଞ୍ଚଟି ସଚିବ ପ୍ରଭୃତି କାର୍ଯ୍ୟକାରୀ କରିଚାଲିଛନ୍ତି। ଏଥିରେ ମଧ୍ୟ ରାଜ୍ୟ ସରକାରଙ୍କ ଦୃଢ଼ ଇଚ୍ଛା ଶକ୍ତି ଯୋଗୁଁ ସମ୍ଭବ ହୋଇପାରିଛି ବୋଲି କୁହାଯାଇପାରିବ। ଯଦି ଚଳିତ ମାସ 20 ତାରିଖ ସୁଦ୍ଧା ଲୋକମାନଙ୍କର ଜମି ମାଲିକାନା ନ ଫେରେ, ତେବେ ଆସନ୍ତା 1 ତାରିଖରେ ପୁଣି ଆନ୍ଦୋଳନ କରାଯିବ। ତେଣୁ ଜଟଣୀ ନାଗରିକ କମିଟି ଶ୍ରେୟ ନେବାକୁ ଚାହେଁ ନାହିଁ, ଲୋକମାନଙ୍କର କାର୍ଯ୍ୟ କରିବାକୁ ପ୍ରୟାସ କରୁଛି ବୋଲି କମିଟି ପକ୍ଷରୁ କୁହାଯାଇଛି। ଆଜିର ଏହି ଖବରଦାତା ସମ୍ମିଳନୀରେ ଜଟଣୀ ନାଗରିକ କମିଟିର ଆବାହକ କଳିଙ୍ଗ କୁମାର, ପ୍ରଦେଶ କଂଗ୍ରେସ କମିଟି ମୁଖପାତ୍ର ଅମିତ ମହାନ୍ତି, ଭିଟାମାଟି ସୁରକ୍ଷା ମଞ୍ଚ ଏବଂ ଏଖରାଜାତ ମହଲା ସୁରକ୍ଷା କମିଟିର ଆଇନ ପରାମର୍ଶଦାତା ଅଧିବକ୍ତା ଆଶୁତୋଷ ପଟ୍ଟନାୟକ, ସମାଜସେବୀ ପ୍ରମୋଦ ହରିଚନ୍ଦନ, ପୂର୍ବତନ ନଗରପାଳ ସଂଗ୍ରାମ କେଶରୀ ରାଉତରାୟ, ଛଣଘର ସରପଞ୍ଚ ସୁନୀଲ କୁମାର ରାଉତରାୟ, ପୂର୍ବତନ କାଉନସିଲର ଲୁସେନ ରାୟ, ରହିମା ବିବି ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ।
ଅଧ୍ୟକ୍ଷ, ଜଟଣୀ ପୌର ପରିଷଦ। ସତ୍ୟତା କହିଲେ, ଜଗନ୍ନାଥଙ୍କ ନାମରେ ଯେଉଁ ମାଲିକାନା ସତ୍ତ୍ୱ ହେଇଯାଇଛି ଏକାର୍ଜତ ମହଲ ଏରିଆର ଯେଉଁ ଜମିତକ, ତାକୁ କେମିତି ଫେରି ପାଇବେ, ସୁରେଶ କୁମାର ରାଉତରାୟଙ୍କର ଭିଟାମାଟି ଯାଇଛି। ସେ ପ୍ରଥମେ ସହଯୋଗ କରିଥିଲେ ଏକାର୍ଜତ ମହଲର ଯେଉଁ କମିଟି ହେଇଛି। ତାପରେ ବିଧାୟକ ହେଲେ। ବିଧାୟକ ହେଲାଠାରୁ ବିଧାନସଭା ଏବଂ ବିଧାନସଭା ବାହାରେ ସେ ଅହରହ ଆନ୍ଦୋଳନ କରି ଆସୁଛନ୍ତି, କେମିତି ଲୋକମାନେ ଭିଟାମାଟି ତାଙ୍କର ପୁଣି ରେକର୍ଡ଼ ପାଇବେ। ଇଏ ଯେଉଁ ପ୍ରହସନ ଚାଲିଛି, ଯେଉଁ ବିଧାୟକ ଜଣେ କହିଲେ ମୁଁ କରିଦେଇଥିଲି ମୋ ସରକାର, ଏଥିରେ ସରକାର ନବୀନ ବାବୁ ଅଛନ୍ତି, ସମସ୍ତଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସୁରେଶ କୁମାର ରାଉତରାୟ ବାରମ୍ବାର ତାଙ୍କୁ ଦେଖା ହେଉଛନ୍ତି, ବାରମ୍ବାର ତାଙ୍କ ସାଙ୍ଗେ ଆଲୋଚନା କରୁଛନ୍ତି। ଇଏ ଗୋଟେ ମିଥ୍ୟା, ମାନେ ଶୋଇଥିଲେ ଯେତେବେଳେ ସେ ବିଧାୟକ ଥିଲେ, ରାତାରାତି ଏ ଜମି ରେକର୍ଡ଼ଭୁକ୍ତ କ୍ୟାନସଲ କରିକି ଜଗନ୍ନାଥଙ୍କ ନାମରେ ହେଇଗଲା। ସେତେବେଳେ ସେ କିଛି କରିପାରିନଥିଲେ। ଏମପି, ଏମଏଲଏ ଦୁଇ ଜଣ ଯାକ ମିଟିଂରେ ଥିଲେ। ଆଜି ଯେତେବେଳେ ଜାଣିଲେଣି ଜାଗା ବର୍ତ୍ତମାନ ମାଲିକାନା ସହିତ ଫେରିବ, ତେଣୁ କରିକି ବାହାସ୍ଫୋଟ ମାରିବା ପାଇଁ ସେମାନେ ବର୍ତ୍ତମାନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିକି ଲୋକମାନଙ୍କୁ ଜଣାଉଛନ୍ତି। ଲୋକ ତାକୁ ବୁଝିଛନ୍ତି। ଆଉ ରହିଲା ଅନ୍ୟ ଦଳ ବିଜେପି ଦଳ କଥା। ବିଜେପି ଦଳର ଯେଉଁ ଅଛନ୍ତି, ସେ କିଛି ଜାଣିନାହାନ୍ତି ଏ ବାବଦରେ। ସେ ଗୋଟେ ପ୍ରେସ୍ ମିଟିଂ କରିଥିଲେ, ମୁଁ ଦେଖିଛି। ସତ୍ୟାସତ୍ୟ କିଛି ଜାଣିନାହାନ୍ତି। ଏମିତି ସମସ୍ତେ କରୁଛନ୍ତି, ଆମେ ଗୋଟା କରିକିରି ଗୋଟେ ଖୁସି ନେବା, ସେ ସେଇ ହିସାବରେ କରୁଛନ୍ତି। ସେଠି ଏକାର୍ଜତ ମହଲର କମିଟି ଲଢ଼େଇ କରିଛି। ବିଧାୟକ ସୁରେଶ କୁମାର ରାଉତରାୟ ଆବେଲରୁ ସୁରୁରୁ ଏ ଆନ୍ଦୋଳନ ଯେଉଁ 9 ବର୍ଷ ହେଲା ଧରି ଚାଲିଛି, ସେ ତାଙ୍କୁ ସହଯୋଗ କରୁଛନ୍ତି। ଆଉ ନିଜେ ମଧ୍ୟ ବିଭିନ୍ନ ଉପାୟରେ କେତେବେଳେ ଧମକ ଦେଇଛନ୍ତି ସରକାରଙ୍କୁ ଆତ୍ମାହୁତି ଦେବି, କେତେବେଳେ କହିଛନ୍ତି ସଚିବାଳୟକୁ ଘେରାଉ କରିବି। ତାଙ୍କରି ନେତୃତ୍ୱରେ ଏସବୁ ଚାଲିଛି। ଆଉ ଯେଉଁମାନେ ଯାହା କହୁଛନ୍ତି, ଜଟଣୀବାସୀ ଜାଣିଛନ୍ତି।
ଆମେ କହିବାର କଥା, ଏଠି ରାଜନୀତି କର ନାହିଁ, ଦଳ ଫଳ ଦେଖ ନାହିଁ, ଭିଟାମାଟିର କଥା, ସମସ୍ତେ ଏକ ହୁଅ, କେମିତି ଲାଗିକିରି ମାଲିକାନା ସହିତ ଫେରି ପାଇବେ ଲୋକମାନେ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ, ଯେଉଁ ଆମର ଚିଫ୍ ସେକ୍ରେଟାରୀ, ଯେତକ ପ୍ରଶାସନିକ ଅଧିକାରୀ ରହିଲେ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ ଯେଉଁଦିନ ମାଲିକାନା ସହିତ ଫେରି ପାଇବେ, ଜଟଣୀ ସହରରୁ 5000ରୁ ଉର୍ଦ୍ଧ୍ୱ ଲୋକ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଘର ପାଖରେ ସମ୍ବର୍ଦ୍ଧନା ଦେବେ।
ଖୋର୍ଦ୍ଧାରୁ ସଞ୍ଜୀବ କୁମାର, ଜିଲ୍ଲା ଖବର।